କନ୍ଧମାଳ ଲୋକସଭାରେ ସାମିଲ ଥିବା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ମଣ୍ଡଳୀର ଆସ୍ଥା ବିଶ୍ୱାସ ଭାଜନ ହୋଇଥିବା ବିଜେଡିର ପ୍ରମୁଖ ସକ୍ରିୟ ନେତାଙ୍କୁ ପୁଣି ତୃତୀୟ ଥର ପାଇଁ ବିଜେଡି ଆସ୍ଥା ପ୍ରକଟ କରି ପୁଣି ଥରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ମହିଧର ରଣାଙ୍କୁ ଟିକେଟ ଦେଇଛି। ବିଗତ ଦିନରେ ବିଧାୟକ ହୋଇ ମହିଧର ରଣା ଅଞ୍ଚଳର ସାମୂହିକ ବିକାଶ କ୍ଷେତ୍ରରେ ଉକ୍ତ ଅଞ୍ଚଳର ବିବିଧ ବିକାଶ କରୁଥିବା ନେଇ ବୁଧବାର ଦିନ ଶକ୍ତି ପ୍ରଦର୍ଶନରେ ଏକ ବିଶାଳ ଶୋଭାଯାତ୍ରାରେ ଚାରି ଚକିଆ ଯାନ ସହିତ ଦୁଇ ଚକିଆ ଯାନରେ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇ ନିର୍ବାଚନ ମଣ୍ଡଳୀର ପ୍ରଥମ ଦ୍ୱାର ସହଜପାଲ ନିକଟସ୍ଥ ପଲସପାଟଠାରୁ ବାହାରି ଶେଷ ସୀମା ଆମ୍ବଗାଁ ପଞ୍ଚାୟତଠାରେ ପହଞ୍ଚିଥିଲେ। ଉକ୍ତ ରାଲିରେ କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ସାମିଲ ରହିଥିବା ସହିତ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ମାନ୍ୟବର ବିଧାୟକଙ୍କର ଯୋଉ କାମଟା ହେଇଛି ଲୋକକଲ୍ୟାଣ ସେଇଟା ବି ଆପଣମାନେ ଲୋକଲୋଚନକୁ ଆଣନ୍ତୁ। ଏଇଟା ହେଉଛି ଦୁଇଟା ବ୍ୟକ୍ତିତ୍ୱ ଲଢ଼େଇ, ଗୋଟେ ଅମାୟିକ ବ୍ୟକ୍ତି, ଗୋଟେ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗରେ ଆଉ ଜଣଙ୍କ ଲଢ଼େଇ ହେଉଛି। ଆପଣ ସେଥିପାଇଁ ଆପଣମାନଙ୍କର ବି ଦାୟିତ୍ୱ, ଆପଣମାନଙ୍କର ବି କର୍ତ୍ତବ୍ୟ ଯେ ସତ୍ କଥାକୁ ସାମ୍ନାକୁ ଆଣନ୍ତୁ ଆଉ ଆମ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ଗୋଟେ ପଟେ ଦେଖିବାକୁ ଯିବା, 24 ବର୍ଷ ମଧ୍ୟରେ ଦୁଇଥର ମହିଧର ରଣା ବିଧାୟକ ହେଲେ, ଆପଣ କାହିଁକି ବିଜେଡ଼ିରେ ସାମିଲ ହେଲେ?
ମୁଁ କାଲି ମୋର ସ୍ପଷ୍ଟୀକରଣ ଦେଇସାରିଛି। କଂଗ୍ରେସ କେନ୍ଦ୍ରରୁ ଆସିଥିଲି ଆଉ ବହୁତ ଦିନ ଧରି କଂଗ୍ରେସର ଚିନ୍ତାଧାରାରେ ଥିଲି, କଂଗ୍ରେସର ଚିନ୍ତାଧାରା ଆଜି ମଧ୍ୟ ଅଛି। କିନ୍ତୁ କଂଗ୍ରେସର ଅବସ୍ଥା ଯାହା, କଂଗ୍ରେସରେ ରହିକି ଲୋକ କଲ୍ୟାଣ କିଛି କରିହେବନି। ସେଥିପାଇଁ ମୁଁ ବାଧ୍ୟ ହୋଇ ମୋର ମନ ଭିତରୁ ସନ୍ତୁଷ୍ଟ
ଡକ୍ଟର ଜୟନ୍ତ। ବିଜୁ ଜନତା ଦଳର ଆଜି ହଉଛେ ଆମର ସମ୍ବର୍ଦ୍ଧନା ଦିଆହଉଥିଲା। ଏମପି, ଆମର ଏମପି ପ୍ରାର୍ଥୀ ଏବଂ ଆମର ବିଧାୟକ ପ୍ରାର୍ଥୀ ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ଦଉଥିଲେ ଭାଇମାନେ। ବହୁ ସଂଖ୍ୟାରେ ସରପଞ୍ଚ ଯୋଗ ଦେଇଥିଲେ, ବହୁ ସଂଖ୍ୟାରେ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ, ବ୍ଲକର ଚେୟାରମ୍ୟାନ ଆମର କଣ୍ଟାମାଲର ଯୋଗ ଦେଇଥିଲେ। ସେଇଭଳି ଭାବେ ଆମର କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ, ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ କେତେ ହେଇଥିବେ ଆପଣମାନେ କଳନା କରିଥିବେ, ସେଇଭଳି ଭାବେ ଯୋଗ ଦେଇଥିଲେ। ଏବଂ ଏଇ ବିଜୁ ଜନତା ଦଳର ଗଡ଼ ହେଉଛି କଣ୍ଟାମାଲ। କଣ୍ଟାମାଲରେ ସବୁବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେଇକରି ବିଧାନସଭାକୁ ଯାଇଥାନ୍ତି। ତୃତୀୟ ଥର ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଉପରେ ଆସ୍ଥା ରଖିଛନ୍ତି। ଆପଣମାନେ ଦେଖୁଥିଲେ କେମିତି ସମର୍ଥକମାନେ କେମିତି ସମ୍ବର୍ଦ୍ଧନା ଦେଉଥିଲେ, ସେଥିରୁ ଉପଲବ୍ଧି କରିପାରୁଥିବେ 2024ରେ କୌଣସି ପ୍ରକାର ବି କଣ୍ଟାମାଲ ବିଜୁ ଜନତା ଦଳରୁ କେହି ହଟେଇ ପାରିବେନି। କଣ୍ଟାମାଲରେ ପୁଣି ବିଜୁ ଜନତା ଦଳର ବିଜୟ ହେବ। ବିରୋଧୀ ଲୋକଙ୍କର ବିରୋଧୀ କଥା, ଯଦି ବିରୋଧୀ କଥା କୁହାଯିବ, ଆପଣମାନେ ଚିନ୍ତା କରନ୍ତୁ, ବିରୋଧୀ ଦଳର କେନ୍ଦ୍ରରେ ଥାଉ ବା ଯୋଉଠି ଥାଉ, ସେ କଣ କରିଛି ତାର ଜବାବ ତାଙ୍କୁ ମାଗନ୍ତୁ। ଆମେ ସେ ଦିଗକୁ ଯିବା ନାହିଁ। ଆମେ କଣ କରିଛୁ ତାହା ଦେଖନ୍ତୁ। ତିନିଟି ଏନ୍ଏସି, ତିନିଟି ଆମର ପର୍ଯ୍ୟଟନ ସ୍ଥଳୀ, ତିନିଟି 33/11 KV structure ଚିନ୍ତା କରନ୍ତୁ। ସାତଟା ନଦୀ ଉପରେ ବ୍ରିଜ, ଖଡ଼ଗ ନଦୀ, ତେଲ ନଦୀ, ବାଘ ନଦୀ, ମହାନଦୀ, ବିଏମପୁର, ବାଉଁଶୁଣି ବିଏମପୁର ମହାନଦୀ ଉପରେ ହାଇ ଲେଭେଲ ବ୍ରିଜ ଚିନ୍ତା କରନ୍ତୁ।
Bureau report, DO news.